ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି, ପ୍ରତ୍ୟାହୃତ ହୋଇଛି ବସ୍ ଧର୍ମଘଟ। ସରକାର ଦାବି ମାନି ନେଇଥିବାରୁ ଆନ୍ଦୋଳନରୁ ଓହରିଯାଇଛି ବସ୍ ମାଲିକ ସଂଘ। ଫଳରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଧର୍ମଘଟ ଯୋଗୁଁ ଆଜି ଦିନ ତମାମ ରାଜ୍ୟବ୍ୟାପୀ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ରାତି ନ ପାହୁଣୁ ଚଳଚଞ୍ଚଳ ହୋଇପଡ଼ୁଥିବା କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ ଆଜି ସକାଳେ ଲାଗୁଥିଲା ଖାଁ ଖାଁ। ବସ୍ ଥିଲା, ଯାତ୍ରୀ ବି ଥିଲେ, ହେଲେ ଧର୍ମଘଟ ଯୋଗୁଁ ଗଡ଼ୁନଥିଲା ବସ୍। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଥିଲେ ଯାତ୍ରୀ। ଆଉ ଇଏ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। ଯାତ୍ରୀମାନେ ସବୁଦିନ ଭଳି ବସ୍କୁ ଅପେକ୍ଷା କରିଥିଲେ, ହେଲେ ଧର୍ମଘଟ ଯୋଗୁଁ ଭୋଗିଥିଲେ ନାହିଁ ନଥିବା ଦୁର୍ଦ୍ଦଶା। ବଲାଙ୍ଗୀରରୁ ବାରିପଦା, କନ୍ଧମାଳରୁ କଳାହାଣ୍ଡି, ଘରୋଇ ବସ୍ ମାଲିକଙ୍କ ଧର୍ମଘଟ ଯୋଗୁଁ କେବଳ ଜୟପୁର ସହରକୁ ଛାଡ଼ିଦେଲେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା ଏମିତି ସ୍ଥିତି। ଯେଉଁଠି ଯେଉଁଠିକୁ ସରକାରୀ ବସ୍ ଗଡ଼ୁଥିଲା, ସେଥିରେ ଅସମ୍ଭବ ଭିଡ଼।
ମୁଁ ତ ଚେନ୍ନାଇରୁ ଓହ୍ଲେଇକି, ଚେନ୍ନାଇରୁ ଆସିଲି, ବାଲେଶ୍ୱରରୁ ଓହ୍ଲେଇକି ଦେଖିଲା ବେଳକୁ ଲୋକାଲ୍ ପଳେଇଥିଲା। ପୁଣି ବସଷ୍ଟାଣ୍ଡ ଆସିଲି, ବସଷ୍ଟାଣ୍ଡରେ ଆସି ପଚାରିଲା ବେଳକୁ ବସ୍ ବାଲାକୁ କହିଲେ ବସ୍ ବନ୍ଦ ଅଛି।
ମୁଁ ଆନ୍ଧ୍ରା ଯାଇଥିଲି, ବର୍ତ୍ତମାନ ଯିବି ଦାରିଙ୍ଗବାଡ଼ି। ତ ଆସିକି ଏଇଠିକି ଦେଖୁଛି ସଡ଼ନଲି ବସ୍ ଷ୍ଟ୍ରାଇକ୍ ଅଛି, ତ ଯାଇପାରିବିନି। ବର୍ତ୍ତମାନ ରହିବି କେଉଁଠି, କ'ଣ କରିବି, ସେୟା ହିଁ ଭାବୁଛି।
ଏପଟେ ସମସ୍ୟା ସମାଧାନ ପାଇଁ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା ବୈଠକ। ସଂଘର ମୁଖ୍ୟ ଦାବି ସିଟି ବସ୍ ରୁଟ୍ ପରିବର୍ତ୍ତନ ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଥିଲେ। ଏହାପରେ ସଂଘର ସାଧାରଣ ପରିଷଦ ବୈଠକରେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଇଣ୍ଟରସିଟି ବସ୍ ଉପରେ କିଛି କିଛି ଆଲୋଚନା ହେଇଛି, ସେ ବିଷୟରେ ସେମାନେ ଷ୍ଟ୍ରିମଲାଇନ୍ କରିବା ପାଇଁ ଦାବି ରଖିଥିଲେ। ଗୋଟେ ହାଇ ଲେଭେଲ୍ କମିଟି ଗଠନ ହେବ, ଯେଉଁଟାକି 3 ମାସ ଭିତରେ ସେ କମିଟି ତାଙ୍କର ରିପୋର୍ଟ ଦେବେ ଏବଂ ସମ୍ପୂର୍ଣ୍ଣ ସମାଧାନ ସବୁ ବିଷୟର କରାଯିବ।
ସିଟି ବସ୍ ଚଳାଚଳ ନେଇକରି ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା, ସେ ସଂକ୍ରାନ୍ତରେ ଗୋଟେ କମିଟିଟେ ଗଢ଼ା ହେଲା। ବର୍ତ୍ତମାନ ଠାରୁ ନୂତନ ପରମିଟ୍ ଆଉ ସିଟି ବସ୍କୁ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଆମର କମିଟି ରିପୋର୍ଟ ଦେଇନାହାନ୍ତି। ଏଣୁ ଆମର ସମସ୍ତ ଦାବି ଅଲମୋଷ୍ଟ ପୂରଣ ହେଇଛି। ଏଣୁ ବର୍ତ୍ତମାନ ଠାରୁ ଧର୍ମଘଟକୁ ପ୍ରତ୍ୟାହାର କରିବୁ।
ସିଟି ବସ୍ ଚଳାଚଳର ରୁଟ୍ ପରିବର୍ତ୍ତନ, ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବୃଦ୍ଧି ପ୍ରତ୍ୟାହାର, ଘରୋଇ ବସ୍ଠାରୁ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବିରେ ଧର୍ମଘଟକୁ ଓହ୍ଲାଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସରକାର ଅଧିକାଂଶ ଦାବି ମାନି ନେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। Bureau report, OTV.